ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବେଡ୍ରୁ 7 ଦିନର ଶିଶୁ ଚୋରି ଅଭିଯୋଗ। ଏହାକୁ ନେଇ ମେଡିକାଲ ଫାଣ୍ଡି ଆଗରେ ପାଟିତୁଣ୍ଡ। ଶିଶୁପୁତ୍ରକୁ ଫେରାଇବା ପାଇଁ ପରିବାର ପକ୍ଷରୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ 24 ଘଣ୍ଟାର ମହଲତ। ଶିଶୁପୁତ୍ର ନ ମିଳିଲେ ଆତ୍ମାହୁତି ଦେବାକୁ ଚେତାବନୀ। ଅଭିଯୋଗ ଅନୁସାରେ ଗତ ମାର୍ଚ୍ଚ 28ରେ ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାଲିଆପାଳ ବ୍ଲକ ଆଠବାଟିଆ ଗାଁର ସୁଶାନ୍ତ ବାରିକଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ନବଜାତ ଶିଶୁପୁତ୍ର ଜଣ୍ଡିସ୍ରେ ଆକ୍ରାନ୍ତ ହେବା ପରେ ପରିବାର ପକ୍ଷରୁ ଅଧିକ ଚିକିତ୍ସା ପାଇଁ ଗତ 2 ତାରିଖରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଚାଲିଥିବା ବେଳେ ଶିଶୁର ମା ଓ ବାପା ମେଡିକାଲ ବାହାରକୁ ଆସିବା ପରେ ଶିଶୁଟି ବେଡ୍ରେ ନଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକଙ୍କୁ ମେଡିକାଲ ନର୍ସ କିମ୍ବା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଫଳରେ ଏହାକୁ ନେଇ ପରିବାର ପକ୍ଷରୁ ମେଡିକାଲ ଫାଣ୍ଡି ଆଗରେ ପାଟିତୁଣ୍ଡ କରିବା ଦେଖିବାକୁ ମିଳିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ପହଞ୍ଚି ତଦନ୍ତ କରୁଥିବା ବେଳେ ନବଜାତ ଶିଶୁପୁତ୍ରର କୌଣସି ସନ୍ଧାନ ଏଯାଏ ମିଳିପାରିନାହିଁ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର ଛୁଆ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଜଣ୍ଡିସ୍ ହେଇଥିଲା, ପରଦିନ ନେଇ ଆସିଥିଲୁ ସକାଳ, ଆଇସିୟୁରେ ରଖିଥିଲେ। ତାପରେ କାଲି ହେଉଛି ବାହାରକୁ କାଢ଼ି ଦେଇଥିଲେ, କହିଲେ ପିଲା ନାହିଁ, ଭଲ ହେଇଗଲାନି, ଅଧା ଭଲ ହେଲାନି, ଆଉ ରଖିଦେବୁ, 2 ଦିନ ପରେ ଡିସଚାର୍ଜ କରିଦେବେ। ସାର୍, ଆମେ ରାତି ସାରା ଜଗିକି ରହୁ ପିଲା ପାଖରେ, ଦିନରେ ବି ଜଗିକି ରହୁ। ତା ମା ସାର୍ ଟିକେ କାଲି ରାତି ସାରା ଜଗିକି ଥିଲା, ଟିକେ ଶୋଇଥିଲା, ମୁଁ ପିଲାକୁ ଜଗିଥିଲି। 12:45 ଟାଇମ୍ରେ ତା ମାଆକୁ ଡାକିତେ ଆସିଲି, ମାନେ ତୁମେ ବାହାରକୁ ପଳେଇ ଆସ, ପିଲା ହାତରେ ରୁହ, ମୁଁ ଖାଇବା ଆଣିତେ ଯାଉଛି ବାହାରକୁ। ଆଉ ଯେତିକି ଖାଲି ଡାକିତେ ସାର୍ ଯାଇକି 2 ମିନିଟ୍ ଭିତରେ ଫେରିକି ଆସିଲା, ସାର୍ ପିଲା ନାହିଁ ସାର୍।
ପିଲା ଷ୍ଟେପ୍ ଡାଉନ୍ ରହିଛି, ଟେକ୍ ଅଛି। ଆଉ ସିଏ ତାର ତା ବାପା ମା ତାକୁ ଦେଖିବେ 2 ମିନିଟ୍ସ ଭିତରେ। ଆପଣ ସେଇ 2 ମିନିଟ୍ ଭିତରେ, ଆମର ଘଣ୍ଟେ ଦେଢ଼ ଘଣ୍ଟା ନୁହେଁ। ତା ବାପା ତ ହେଲ୍ପଲେସ୍ ଲୋକ, ଗରିବ ଲୋକ, ସେ କେତେବେଳେ କ'ଣ କୁଆଡ଼େ ପଳେଇ ଯାଇଛି। ଆପଣ ସେଠି ସିକ୍ୟୁରିଟି କ'ଣ ସିକ୍ୟୁରିଟି ରଖିଛନ୍ତି I don't know, କିନ୍ତୁ ସିକ୍ୟୁରିଟି ବି କହୁଛି ଆମେ କିଛି ଜାଣିନି, ଡିପାର୍ଟମେଣ୍ଟ କହୁଛି।
ଆପଣ ଶୁଣନ୍ତୁ, ଆପଣ ଅଥରିଟିକୁ ଆମେ ଇନଫର୍ମେସନ ଦେଇଛୁ, ଆପଣ ଅଥରିଟିଙ୍କ ସାଙ୍ଗରେ କଥା ହୁଅନ୍ତୁ। ପିଲା ଭଲ ଥିଲା, କଣ୍ଡିସନ ଭଲ ଥିଲା।
ନାଇଁ, ସେଇଟା ତ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ମୁଁ ତ ସେ କଥା କେବେ ରାଜି ହେବିନି, କାରଣ ଆଜି ପର୍ଯ୍ୟନ୍ତ କେବେ ବି ସେମିତି ଇସ୍ୟୁ ହେଇନାହିଁ। ତାପରେ ଆମର ପିଲା ଷ୍ଟାଫ୍ ନା କାହିଁକି ନେବେ? ସେ ପିଲା ସବୁବେଳେ ତ ସେଇଠି ପିଲାର ଆସୁଛନ୍ତି, ଯାଉଛନ୍ତି, ଇଏ କରୁଛନ୍ତି। ପିଲା ଛୋଟ ପିଲାକୁ କିଏ, ସପୋଜ ଗୋଟେ ପେସେଣ୍ଟ ଅପରେସନ୍ ହେଇଛି, ସେ ତା ଉପର ଫ୍ଲୋରରେ ରହିଛି, କିନ୍ତୁ ତା ମାଆକୁ ଆମେ ଛାଡ଼ୁଛେ ଯେ କ୍ଷୀର ଖୁଆଇବା ପାଇଁ। ତେଣୁ ଉପର ମହଲାକୁ ବି ଛୋଟ ଛୁଆକୁ ନେଇକି ଯାଉଛନ୍ତି ମାଆକୁ କ୍ଷୀର ଖୁଆଇବା ପାଇଁ। ତେଣୁ ତା ଭିତରେ ଯଦି କିଏ ନେଇଯାଆନ୍ତା, ତାହେଲେ ତ ବହୁତ କିଛି ଘଟଣା ଘଟନ୍ତା, କିନ୍ତୁ ଏଭଳିଆ ଘଟଣା ସେମିତି କିଛି ଘଟି ନାହିଁ।